ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖି ମଧ୍ୟ କଲ୍ କରନ୍ତୁ। କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ ପଚାରନ୍ତୁ। ଆଗକୁ ତ ଆମେ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 4 ସେପ୍ଟେମ୍ବର 2021 ମସିହା ଶନିବାର, ବତ୍ସ ଦ୍ୱାଦଶୀ, ଚନ୍ଦ୍ର କର୍କଟ ରାଶିରେ ଅହରାତ୍ର ଅବସ୍ଥିତ। ତିଥି ଦ୍ୱାଦଶୀ ତିଥି ଦିନ 8 ଘଣ୍ଟା 24 ଗତେ ତ୍ରୟୋଦଶୀ ତିଥି ଆରମ୍ଭ ହେଉଛନ୍ତି। ନକ୍ଷତ୍ର ପୁଷ୍ୟା ନକ୍ଷତ୍ର, ସନ୍ଧ୍ୟା 5 ଘଣ୍ଟା 44 ଗତେ ଅଶ୍ଳେଷା ନକ୍ଷତ୍ର। ରାହୁ କାଳ ଦିନ 8ଟା 40ରୁ 10ଟା 13 ମିନିଟ୍ ମଧ୍ୟରେ। ଶୁଭ ସମୟ ଦିନ 10ଟା 52 ମିନିଟ୍ ଠାରୁ 12 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ଆଜି କୌଣସି ରାଶିରେ ଅବସ୍ଥିତ ନାହାନ୍ତି। ଘାତବାର ଆଜି ବୃଷ, ସିଂହ, କନ୍ୟା ରାଶିରେ ଅବସ୍ଥିତ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛନ୍ତି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ କର୍ତ୍ତବ୍ୟ ପରାୟଣ ହେବା ସହିତ ଉଚ୍ଚ ଆଶା ଆଜି ଆପଣଙ୍କର ଫଳବତୀ ହେବାର ସମ୍ଭାବନା ଯୋଗ ଦେଖାଦେଉଛି। ଶୁଭ କାର୍ଯ୍ୟରେ ଯୋଗଦାନ କରିବେ। ପାରିବାରିକ ସୁଖ ଶାନ୍ତି ବିରାଜମାନ କରିବା ସହିତ ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଘାତବାର ଭୋଗ ଯୋଗ, ଶାରୀରିକ ଅସୁସ୍ଥତା ଦେଖାଦେବାର ସମ୍ଭାବନା ଯୋଗ ରହିଛି। କ୍ରୋଧକୁ ନିୟନ୍ତ୍ରଣ ନ ରଖିଲେ ଅସୁବିଧାରେ ପଡ଼ିବେ। ମନ ଭାରାକ୍ରାନ୍ତ ରହିବ। ପାରିବାରିକ ସୁଖ ଶାନ୍ତି ବାଧାପ୍ରାପ୍ତ ହେବାର ସମ୍ଭାବନା ଯୋଗ ରହିଛି। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଶାରୀରିକ ସୁସ୍ଥତା ବୋଧ ରହିବ। ପ୍ରତ୍ୟେକ କାର୍ଯ୍ୟକୁ ସଫଳ ରୂପାୟନ ଦେବେ। ଗୃହକୁ ବନ୍ଧୁ ଆଗମନ ହୋଇପାରନ୍ତି। ନୂତନ ବସ୍ତ୍ରାଦି କ୍ରୟ କରିବେ। ବ୍ୟୟଭାର ବୃଦ୍ଧି ମଧ୍ୟ ପାଇବ। ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶିରେ ଦେହ ମନ ବହୁତ ବଢିଆ ରହିବ। ସୁସ୍ୱାଦୁ ଭୋଜନ ପ୍ରାପ୍ତି ଯୋଗ ଦେଖାଦେଉଛି। ବିବାହ ଭୋଜିରେ ଯୋଗ ଦେବେ। ଆୟ ଉତ୍ତମ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ଲାଭ ମଧ୍ୟ କରିବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ, ସିଂହ ରାଶିରୁ ମୀନ ରାଶି 8ଟା ରାଶି ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ସାର୍, ମୁଁ ବରଗଡ଼ ଜିଲ୍ଲାରୁ ଯୁଧିଷ୍ଠିର ଗିରି କହୁଛି।
ଆଜ୍ଞା, ବରଗଡ଼ରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ କହି ରଖନ୍ତୁ।
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟ ଦିଅନ୍ତୁ।
11/8/2009, ମଙ୍ଗଳବାର ଦିନ, ଦିନ 5ଟା।
ଆଉ ଥରେ କୁହନ୍ତୁ।
11/8/2009।
11/8/2009, ସମୟ?
ସମୟ ଦିନ 5ଟା।
ସକାଳ 5ଟା?
ସକାଳ ନେଇ।
ସନ୍ଧ୍ୟା 5ଟା?
ସନ୍ଧ୍ୟା 5ଟା।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ସେ ଟିକେ ପଢ଼ାପଢ଼ିରେ ଟିକେ ମନ ଦଉନି।
ଛୋଟ ପିଲା, ଆଗକୁ ପଢିବ। ଏବେ ମାତ୍ର ତ 9-10 ବର୍ଷ ବୟସ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ରେବତୀ ମୀନ ରାଶିର ଜାତକ। ରେବତୀ ମୀନ ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ହେଉଛି ମକର ଲଗ୍ନର ଜାତକ। ଏଇ ଜାତକରେ ଲଗ୍ନରେ ତାଙ୍କର ବୃହସ୍ପତିଙ୍କର ସ୍ଥିତି, ମାତ୍ର ନୀଚ ବୃହସ୍ପତି ଏଇ ଜାତକରେ। ଏଇ ଜାତକରେ ଅନ୍ୟାନ୍ୟ ଗ୍ରହ ତ ନିଶ୍ଚିନ୍ତ ଭାବରେ ଭଲ ରହିଛନ୍ତି। ଭଲ ପଢାପଢି କରିବ ଆପଣଙ୍କର ପୁଅ। ଗୋଟେ କାର୍ଯ୍ୟ କରିବେ, ତାକୁ ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ଖେଚେଡ଼ି ଭାତ ଟିକେ କରି ଖାଇବାକୁ ଦିଅନ୍ତୁ। ତାଙ୍କ ମାଆଙ୍କୁ କୁହନ୍ତୁ ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ପାଖରେ ଜଳ ଅର୍ପଣ କରିବେ ଏ ପିଲା ପାଇଁ। ତେବେ ତାଙ୍କର ମାନସିକ ସ୍ତରରେ ସେ ଯେଉଁ ବିଚଳତା ରହୁଛନ୍ତି, ସେଇଟା ତାଙ୍କର ଠିକ୍ ରହିଯିବ ଏବଂ ପଢ଼ାପଢ଼ି ପ୍ରତି ମନ ଧ୍ୟାନ କେନ୍ଦ୍ରିତ କରିବେ। ବୃହସ୍ପତି ରାହୁ ଗୋଟେ ଘରେ ଅବସ୍ଥିତ, ଗୁରୁଚଣ୍ଡାଳ ଯୋଗ, ହଠାତ୍ ଉପରେ ରୋଗାରୋଗୀ ମଧ୍ୟ କରିବ। ସେଥିପ୍ରତି ମଧ୍ୟ ଟିକେ କେୟାରଫୁଲି ଆପଣ ରହିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ମୁଁ ପ୍ରତାପ କହୁଛି।
ଆଜ୍ଞା କୁହନ୍ତୁ, କୋଉଠୁ କହୁଛନ୍ତି କୁହନ୍ତୁ।
ପୁଅ ବିଷୟରେ କିଛି ଜାଣିବାକୁ ଚାହୁଁଛି।
ଆଜ୍ଞା, କୋଉଠୁ କହୁଛନ୍ତି କୁହନ୍ତୁ ଆଗ।
ନୂଆ ବିଧାରପୁର।
ଆଜ୍ଞା।
ନୂଆପଡ଼ା ବିଧାରପୁର।
ଆଚ୍ଛା।
ବିଧାରପୁରରୁ କହୁଥିଲି।
ଆଚ୍ଛା କୁହନ୍ତୁ, କ'ଣ ଜାଣିବା, କାହା ବିଷୟରେ ଜାଣିବେ କୁହନ୍ତୁ।
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟ।
ଆଜ୍ଞା, ତାର ହଉଛି ଜନ୍ମ ତାରିଖ ହଉଛି 3/1/2003।
ସମୟ?
ସମୟ ହେଲା ଭୋର 4ଟା।
ଭୋର 4ଟା ମାନେ ରାତି ପାଇଲା 4 ତାରିଖ ହବ ନା ରାତି ପାଇଲା 3 ତାରିଖ ହବ?
ଆଜ୍ଞା, ରାତି ପାଇଲେ 4 ତାରିଖ ହବ।
ଆଚ୍ଛା, ତେବେ ଏଇଟା ଆପଣଙ୍କର 4/1/2003 ହବ।
ଆଜ୍ଞା, ତାର ତ ଅଛି ସାର୍ଟିଫିକେଟରେ 3/1/2003।
ଆଚ୍ଛା, ସମୟଟା କୁହନ୍ତୁ।
ସମୟଟା ହେଲା ଭୋର 4ଟା।
କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ତାର ପାଠ ପଢା ବିଷୟରେ ଟିକେ ଜାଣିବାକୁ ଚାହିଁବି ଆଉ ଚାକିରି ବିଷୟରେ ଟିକେ ଜାଣିବାକୁ ଚାହିଁବି।
ଏବେ କ'ଣ ପଢୁଛି?
ଏବେ ସେ ମାନେ +3 ଆଡମିସନ କରିକି ଆଜ୍ଞା ଘରେ ବଇଛି।
ଆଚ୍ଛା, ଦେଖନ୍ତୁ।
ଆଉ ଏଇ କରୋନାରେ ତ କଲେଜ ଖୋଲୁନି।
ଆଚ୍ଛା, ଦେଖନ୍ତୁ, ଉତ୍ତରଷାଢ଼ ମକର ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ବିଛା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଏଇ ଜାତକ ଆପଣଙ୍କ ପୁଅର ଭଲ ଜାତକ। ବୃହସ୍ପତି ଉଚ୍ଚ କ୍ଷେତ୍ରରେ ରହିଛନ୍ତି। ଆପଣଙ୍କର ପୁଅର ଜାତକ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ବୁଧ ଏବଂ ଚନ୍ଦ୍ର ଗୋଟେ ଘରେ ଅବସ୍ଥିତ ରହିଛନ୍ତି। ଏଇ ଜାତକରେ ଆପଣଙ୍କର ପୁଅର ପାଠପଢ଼ା ଲାଇନ୍ ନିଶ୍ଚିନ୍ତ ଭାବରେ ଭଲ ହେବ ଏବଂ କର୍ମକ୍ଷେତ୍ର ମଧ୍ୟ ଭଲ ରହିବ। ଆପଣ ଗୋଟେ କାର୍ଯ୍ୟ କରିପାରନ୍ତି ଏଇ ଜାତକ ଅନୁଯାୟୀ, ଯଦି ସୁବିଧା ହେଉଛି, ମଙ୍ଗଳ ଜାତକରେ ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି, ଯଦି ସୁବିଧା ହେଉଛି ତାକୁ ଗୋଟେ ରେଡ୍ କୋରାଲ ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ। ହଠାତ୍ ଉପରେ ମଝିରେ ମଝିରେ କ୍ରୋଧ ଜାଗ୍ରତ ମଧ୍ୟ ହେବାର ସମ୍ଭାବନା ଯୋଗ ରହିଛି। ଗୋଟେ ରେଡ୍ କୋରାଲ ଷ୍ଟୋନ୍ ତାକୁ ଧାରଣ କରିବାକୁ ଦିଅନ୍ତୁ। ପାଠ କଥା, କର୍ମକ୍ଷେତ୍ର କଥା ପଚାରୁଛନ୍ତି, ବହୁତ ଭଲ ପଢ଼ିବ ଏବଂ ବହୁତ ଭଲ କର୍ମକ୍ଷେତ୍ରରେ ଯୋଗଦାନ କରିବ। ଭାଗ୍ୟ କ୍ଷେତ୍ରରେ ବୃହସ୍ପତି ଉଚ୍ଚ ହେଇକି ରହିଛନ୍ତି। ବହୁତ ଭଲ ଜାତକ ଆପଣଙ୍କ ପୁଅର, କିଛି ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କ ନାଁ ମଧ୍ୟ ସେ ଉଜ୍ଜଳ କରିବ। ଫାଇନାନ୍ସିଆଲି ବହୁତ ୱେଲ୍ ସେଟେଲ୍ଡ ଏଇ ପିଲା ହବ। କେବଳ ତାକୁ ଗୋଟେ ରେଡ୍ କୋରାଲ ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି? ନମସ୍କାର, କିଏ?
ମୁଁ ବାରିପଦାରୁ କହୁଥିଲି,
ବାରିପଦାରୁ କହୁଛନ୍ତି। କିଏ କହୁଛନ୍ତି କୁହନ୍ତୁ।
ଅର୍ଚ୍ଚନା ଦ୍ୱିବେଦୀ କହୁଥିଲି।
ଆଜ୍ଞା ଅର୍ଚ୍ଚନା ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ଝିଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଝିଅର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
ଜନ୍ମ ତାରିଖ ହେଉଛି 22/10/2000,
ଆଜ୍ଞା, ସମୟ?
ସମୟ 9:24 ରାତ୍ରି।
9:24 ରାତି। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ, ସେ କାହିଁକି ବିଚଳିତ ହେଉଛି ସବୁବେଳେ, ତା ମୁଣ୍ଡଟା ସ୍ଥିର ରହୁନି। ଆଉ ସେ ତାର କର୍ମକ୍ଷେତ୍ର କ'ଣ ହବ, ଆଉ କୋଉ ଲାଇନରେ ଯିବ।
ଏବେ କ'ଣ ପଢୁଛି ଝିଅ?
ଆଉ +3 ପରୀକ୍ଷା ଦେଇଛି, final year.
+3 final year. Science ନା ଆର୍ଟ୍ସ ନା କମର୍ସ?
ଆର୍ଟ୍ସ।
ଆଚ୍ଛା, ଦେଖନ୍ତୁ, ଜାତକ ହେଉଛି ମଘା ସିଂହ ରାଶିର ଜାତକ। ଏଇ ଜାତକ ମଘା ସିଂହ ରାଶିର ଜାତକ, 10/5 ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ହେଉଛି ମିଥୁନ ଲଗ୍ନର ଜାତକ। ଜାତକରେ ଆପଣଙ୍କର କେତୁଙ୍କର ନକ୍ଷତ୍ରରେ ଏଇ ପିଲା ଜନ୍ମ, କେତୁ ମହାଦଶାରେ ଜନ୍ମ ପିଲା। କେତୁର ମୁଣ୍ଡ ନାହିଁ, କେତୁ ସବୁବେଳେ ଚଞ୍ଚଳ ପ୍ରକୃତିର ଆପଣଙ୍କର ଏ ପିଲା, ସେଥିପାଇଁ ସବୁବେଳେ ଚଞ୍ଚଳ। ସେ କ'ଣ କରିବ କ'ଣ ନାହିଁ ନିଜେ ମଧ୍ୟ ଇଏ ଜାଣିପାରିବ ନାହିଁ। ଜାତକ ତ ତାର ମୋଟାମୋଟି ଅନ୍ୟାନ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ଭଲ ଅଛି। ଜାତକରେ ରବି ମଧ୍ୟ ନିଚସ୍ଥ ରହିଲା, ସେଲ୍ଫ କନଫିଡେନ୍ସ ଲେବୁଲ କମିଯାଉଛି। ସେଲ୍ଫ କନଫିଡେନ୍ସ ଲେବୁଲ କମିଯିବା ହେତୁ ସେ ସେଥିପାଇଁ ଟିକେ ମାନସିକ ସ୍ତରରେ ବିଚଳତା ମଧ୍ୟ ରହିଯାଉଛି। ଆପଣ ଗୋଟେ କାର୍ଯ୍ୟ ଏଇଠି କରିପାରନ୍ତି, ଆପଣ ତା ପାଇଁ ପ୍ରତ୍ୟେକ ରବିବାର ଦିନ ଟିକେ ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା ଆପଣ ନିଜେ କରନ୍ତୁ। ସେ ଯଦି ନିଜେ ନ କରିପାରୁଛନ୍ତି, ଆପଣ ନିଜେ ତା ପାଇଁ ଟିକେ ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଦିଟାକ ଗୁରୁ ଗ୍ରହ ବୃହସ୍ପତି ଶୁକ୍ର, ଦିଟାକ ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି, ଷଷ୍ଠରେ ଶୁକ୍ର ରହିଗଲେ, ଗୁରୁମାନଙ୍କର ମଧ୍ୟ ସପୋର୍ଟ ଏତେ ପାଇଲେ ନାହିଁ। ସେଥିପାଇଁ ଆପଣ ଯଦି ପାରୁଛନ୍ତି ବୃହସ୍ପତିଙ୍କ ପାଇଁ ମଧ୍ୟ ଗୁରୁବାର ଦିନ ଟିକେ ପୂଜା ଅର୍ଚ୍ଚନା ଟିକେ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଆପଣ ଟିକେ ଘିଅ ଦୀପ ଟିକେ ଲଗାନ୍ତୁ ମା ତାରାଙ୍କ ପାଇଁ, ଏବଂ ଯଦି ସୁବିଧା ହେଉଛି ଝିଅକୁ ଟିକେ ହଳଦିଆ ଖେଚେଡ଼ି କରି ଖାଇବାକୁ ଦିଅନ୍ତୁ। ଗୋଟେ ଆପଣଙ୍କର ୟେଲୋ ସାଫାୟାର ଷ୍ଟୋନ୍ ମିଳେ, ତାକୁ ମଧ୍ୟ ଧାରଣ କରିବାକୁ ଦେଇପାରିବେ। ଆଉ ଝିଅର ଆପଣଙ୍କର କୋଉ ଲାଇନ୍ ଯିବ ବୋଲିକରି ଆପଣଙ୍କର କୋଶ୍ଚିନ୍, ଏଇ ଜାତକରେ ଆପଣଙ୍କର journalism, mass communication, fashion designing, ଏଇସବୁ ବ୍ୟୁଟି ଲାଇନ୍, ଏଇସବୁ ଲାଇନ୍ରେ ଆପଣଙ୍କର ଯଦି ଝିଅ ଯଦି ପଢ଼ାପଢ଼ି କରିବ, ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ କୃତକାର୍ଯ୍ୟ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ମୁଁ ଆଜ୍ଞା ଅର୍ଜୁନ ସାହୁ କହୁଥିଲି ରାଉରକେଲାରୁ।
ଅର୍ଜୁନ ବାବୁ ରାଉରକେଲାରୁ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋ ପୁଅ ବିଷୟରେ ଜାଣିବା ପାଇଁ।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ ଆଜ୍ଞା।
ସେ ଆଜ୍ଞା 28/8/2004ରେ ଜନ୍ମ,
ଆଜ୍ଞା, ସମୟଟା କୁହନ୍ତୁ।
ରାତି 10:45।
କ'ଣ ଜାଣିବେ କୁହନ୍ତୁ।
ଆଜ୍ଞା, ସେ +2 କରୁଛି ସାଇନ୍ସରେ, କୋଉ ଲାଇନରେ ଦେଲେ ତାର ଭବିଷ୍ୟତ କ'ଣ?
ପ୍ଲସ୍ ଟୁ ସାଇନ୍ସ କଣ୍ଟିନ୍ୟୁ ମାନେ କଣ୍ଟିନ୍ୟୁ କରୁଛନ୍ତି ନା ରେଜଲ୍ଟ ବାହାରି ସାରିଲାଣି?
ନାଇଁ ଆଜ୍ଞା, କଣ୍ଟିନ୍ୟୁ ଏ ବର୍ଷ ସେକେଣ୍ଡ ଇୟର।
ଆଚ୍ଛା, ଦେଖନ୍ତୁ, ଶ୍ରବଣା ମକର ରାଶିର ଜାତକ, ଲଗ୍ନ ଜାତକରେ ବୃଷ ଲଗ୍ନର ଜାତକ, ମକର ରାଶି ବୃଷ ଲଗ୍ନ ଜାତକ। ଜାତକରେ ରବି ବୁଧ ଗୋଟେ ଘରେ, ବୁଧାଦିତ୍ୟ ଯୋଗ। ଜାତକରେ ରବି ବୁଧ ମଙ୍ଗଳ ବୃହସ୍ପତି ଗୋଟେ ଘରେ ଅଛି। ଜାତକ ତ ବହୁତ ଭଲ ଜାତକ ଆପଣଙ୍କ ପୁଅର, ଯେକୌଣସି ଲାଇନ୍ ଯିବ ଭଲ ପରଫର୍ମାନ୍ସ ତାର ବହୁତ ଭଲ ରହିବ। ଏଇ ଜାତକ ମେଡିକାଲ ପାଇଁ ଯଦି ସେ ଇଚ୍ଛୁକ ଅଛନ୍ତି କିମ୍ବା ମେଡିକାଲ ରିଲେଟେଡ୍ ଲାଇନ୍ ଆପଣଙ୍କର ବାୟୋଟେକ୍ନୋଲୋଜି, ମେଡିକାଲ ଇଞ୍ଜିନିୟରିଂ ଯୋଉଟା ଚାଲିଛି ଏବେ, ତ ସେଇ ଲାଇନ୍ ଗୁଡ଼ାକ ସେ ଯଦି ପଢ଼ାପଢ଼ି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଇ ଲାଇନ୍ରେ ତାଙ୍କୁ ପଢ଼ାନ୍ତୁ। ସେଇ ଲାଇନ୍ରେ ସେ ଭବିଷ୍ୟତରେ ବହୁତ ଭଲ କର୍ମକ୍ଷେତ୍ରରେ ମଧ୍ୟ ଯୋଗଦାନ କରିପାରିବେ। ମଙ୍ଗଳ ଭଲ ଅଛି, ଶୁକ୍ର ଭଲ ଅଛି। ଜାତକ ବାୟୋଲୋଜି ଲାଇନ୍ ଯଦି ନେଇକି ଭବିଷ୍ୟତରେ ପଢ଼ୁଛନ୍ତି କିମ୍ବା ଏଗ୍ରିକଲଚର ଲାଇନ୍ ନେଇକି ପଢ଼ୁଛନ୍ତି, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଠିକ୍ ରହିବ। ଆଂଶିକ କାଳସର୍ପ ଯୋଗର ଜାତକ, କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ ଆପଣ ଟିକେ କରେଇ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ ରହିବ। ତାଙ୍କର ଏଣ୍ଟ୍ରାନ୍ସ କିନ୍ତୁ 2022ରେ ମିଳିବାଟା ଟିକେ କଷ୍ଟ ରହିବ। ଏଣ୍ଟ୍ରାନ୍ସ ତାଙ୍କର 2023 ମସିହା ଏପ୍ରିଲ ମାସ ପରେ ମିଳିବ।
2022ରେ ସେ କୋଉଠି ଆଡମିସନ ଟିକେ କରିପାରିବେ ନାହିଁ, କାହିଁକିନା ରାହୁ ମହାଦଶାରେ କେତୁ ଅନ୍ତର୍ଦଶା ଚାଲୁଛି, ପିରିୟଡ଼ ଏତେ ଖାସ୍ ରହିବନି। ରାହୁ ମହାଦଶାରେ କେତୁ ଅନ୍ତର୍ଦଶା 2022 ଏପ୍ରିଲ ପରେ ଚାଲୁଛି, ପିରିୟଡ଼ ଏତେ ଖାସ୍ ରହିବନି। 2023 ମସିହା ଏପ୍ରିଲ ମାସ ପରେ ଜାତକରେ ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା ପଡ଼ିଲେ ପିଲା କୋଉଠି ନା କୋଉଠି ଭଲ କଲେଜରେ ଆଡମିସନ ପାଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ମୁଁ ଜଗତସିଂହପୁର ପଙ୍ପାଳରୁ କହୁଛି।
ଜଗତସିଂହପୁର ପଙ୍କପାଳରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ମ୍ୟାଡ଼ାମ?
ମୋ ସ୍ୱାମୀଙ୍କ ବିଷୟରେ ଜାଣିବାକୁ କହୁଛି।
କୁହନ୍ତୁ ଜନ୍ମ ତାରିଖ।
1972 ମସିହା ଜାନୁଆରୀ 26 ତାରିଖ 4ଟା ବେଳ ଦିନ।
26 ଜାନୁଆରୀ 72, ସମୟଟା ଆଉଥରେ କହି ରଖନ୍ତୁ।
1972 ମସିହା ଜାନୁଆରୀ 26 ତାରିଖ 4ଟା ବେଳ ଦିନ।
ଦିନ 4ଟା, ମାନେ ଖରାବେଳେ 4ଟା।
ହଁ।
ଆଚ୍ଛା, କଣ ଜାଣିବାକୁ ଚାହିଁବେ କୁହନ୍ତୁ?
ହେଲେ ଗୋଟେ ଘର କରିଛୁ, ତାର 5 ବାଇ 2 ବୃଷ ରାଶି। ଗୋଟେ ଘର କରି
ଆପଣଙ୍କର ଜୋରେ କଥା କୁହନ୍ତୁ ମ୍ୟାଡ଼ାମ, ଶୁଭୁନି, ଅଡିଓ କିଛି କ୍ଲିୟର ହଉନି।
ଘର କରିଛୁ, ତା ଲାଟିନ୍ଟା ହେଇଛି ସିଢ଼ି ତଳେ, କ'ଣ ଅସୁବିଧା ଅଛି?
ଦେଖନ୍ତୁ, ଜାତକ ଅନୁଯାୟୀ ରୋହିଣୀ ବୃଷ ଲାଟିନ୍ ସିଢ଼ି ତଳେ ଆକ୍ଚୁଆଲି କୌଣସି ପ୍ରକାରର ମାନେ ଯୋଉ ଲାଟ୍ରିନ୍ ବାଥରୁମ୍ ଇତ୍ୟାଦି କରିବା କଥା ନୁହେଁ। ଯଦି ବି କରୁଛନ୍ତି ସେଇଟା ୟୁଜ୍ କରିବେ ନାହିଁ। ଯଦି ଆପଣଙ୍କର ଲାଟ୍ରିନ୍ ବାଥରୁମ୍ ସିଢ଼ି ତଳେ ରହୁଛି, ସେଇଟା ଆପଣ ୟୁଜ୍ କରନ୍ତୁ ନାହିଁ, କାହିଁକିନା ସେଇଟା ଆପଣଙ୍କର ପାରିବାରିକ କ୍ଷେତ୍ରରେ ଅଶାନ୍ତି ବଢ଼ାଇବା ସହିତ ପରିବାରର ସଦସ୍ୟଙ୍କର ଶାରୀରିକ ଅସୁସ୍ଥତା ଯୋଗ ମଧ୍ୟ ଆଣିଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା, ଆମର ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପରେ ପର୍ଯ୍ୟନ୍ତ। କର୍କଟ ରାଶି ପରେ ସିଂହ ରାଶିରେ ଦେଖିନେବା ଦିନଟି କେମିତି ଯାଉଛି। ସିଂହ ରାଶିରେ ଆଜି ଆପଣଙ୍କର ଘାତବାର ଭୋଗ ଯୋଗ, ସ୍ୱାସ୍ଥ୍ୟ ପୀଡ଼ା ଭୋଗି ପାରନ୍ତି, ଆୟ ଉତ୍ତମ ରହିବ, କର୍ମକ୍ଷେତ୍ରରେ ଅଶାନ୍ତି ଯୋଗ, ଶୁଭ କାର୍ଯ୍ୟରେ ଯୋଗଦାନ କରିବା ସହିତ ବନ୍ଧୁବାନ୍ଧବଙ୍କ ଠାରୁ ଆଗମନ ହୋଇବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ଆଜି ଆପଣଙ୍କର ଘାତବାର ଭୋଗ ଯୋଗ, ମାନସିକ ଭାରାକ୍ରାନ୍ତ ରହିବେ, କାର୍ଯ୍ୟ ସମ୍ପାଦନରେ ବିଳମ୍ବ ରହିବ, ଆୟ ବ୍ୟୟ ପ୍ରାୟତଃ ସମାନ ଅବସ୍ଥିତ ରହିବ, ଶାରୀରିକ ଅସୁସ୍ଥତା ଯୋଗ ଦେଖାଦେଇପାରେ, ପାରିବାରିକ କ୍ଷେତ୍ରରେ ବୁଝାମଣାର ଅଭାବ ମଧ୍ୟ ପରିଲକ୍ଷିତ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ଦେହ ମନ ଭଲ ରହିବ, ସୁସ୍ୱାଦୁ ଭୋଜନ ପ୍ରାପ୍ତି, ଦାନ ଧର୍ମ ପ୍ରତି ମନ ବଳିବ, କର୍ମକ୍ଷେତ୍ର ସହଜ ସରଳ ରହିବ, ବ୍ୟବସାୟିକ ଦୃଷ୍ଟିକୋଣରୁ ଦିନଟି ଅନୁକୂଳ ମଧ୍ୟ ରହିବ। ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ବିଛା ରାଶିରେ କାର୍ଯ୍ୟରେ ବାଧା ଉପୁଜିବ, ମାନସିକ ଅବସାଦ ଦେଖାଦେବ, ଆୟ ବ୍ୟୟ ପ୍ରାୟତଃ ସମାନ ଅବସ୍ଥିତ ରହିବ, କର୍ମକ୍ଷେତ୍ରରେ ପ୍ରତିଯୋଗିତାପୂର୍ଣ୍ଣ ବାତାବରଣ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ବିରତି ପରେ ପୁଣି ଥରେ ଫେରିବା। ଦର୍ଶକ, ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
କାହା ବିଷୟରେ?
ପୁଅ ବିଷୟରେ।
ପୁଅ ବିଷୟରେ। କୋଉଠୁ କହୁଛନ୍ତି ସାର୍ କୁହନ୍ତୁ ଆଗ?
ଭଦ୍ରକରୁ କହୁଥିଲି।
ଭଦ୍ରକରୁ କହୁଛନ୍ତି। କୁହନ୍ତୁ ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା।
1/9/2003।
ଆଜ୍ଞା।
ରାତି 11ଟା 18।
1/9/2003।
ରାତି 11ଟା 18। ହ୍ୟାଲୋ।
କୁହନ୍ତୁ, କଣ ଜାଣିବାକୁ ଚାହିଁବେ କୁହନ୍ତୁ।
ପୁଅ +2 ସେକେଣ୍ଡ ଇୟର ଆର୍ଟସ ପଢୁଛି। ଆଉ ମ୍ୟାଡ଼ାମ, ଭଲ ରେଜଲ୍ଟ କରିବ ନା OAS ପାଇବ କି? ଟିକେ ମନ ଦେଇ ପଢୁନି। ଆଉ ତାର ଟିକେ ଭବିଷ୍ୟତ ବିଷୟରେ ଟିକେ କହିବେ, ସରକାରୀ ଚାକିରି କି OAS ପାଇବ କି କଣ ଟିକେ କହିବେ। ଆଉ +2ଟା ଭଲ କରିବ କି ରେଜଲ୍ଟ ଟିକେ କହିବେ ଆଉ।
ଆଜ୍ଞା ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ବିଶାଖା ତୁଳା ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ହେଉଛି ବୃଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ବୁଧ ଉଚ୍ଚରେ, ରବି ଆପଣଙ୍କର ସ୍ୱ ଘରେ, ଆପଣଙ୍କର ବୃହସ୍ପତି ମଧ୍ୟ ରବିଯୁକ୍ତ ହେଇକି ଜାତକରେ ରହିଛି। ଜାତକ ତ ଭଲ ଜାତକ, ମାତ୍ର ଜାତକରେ ଶୁକ୍ର ଖରାପ ଅବସ୍ଥିତ ରହିଛନ୍ତି। ସାଙ୍ଗସାଥି ପ୍ରବଳ ମାତ୍ରାରେ ହେଇଯିବେ ପୁଅର। ଏ ପୁଅର ସାଙ୍ଗସାଥି ପ୍ରବଳ ମାତ୍ରାରେ ରହିବ, ମାତ୍ର ଏଇ ଜାତକରେ ଆପଣଙ୍କର ରାହୁ ଲଗ୍ନ କ୍ଷେତ୍ରରେ ଅବସ୍ଥିତ, ମଙ୍ଗଳ କର୍ମ କ୍ଷେତ୍ରରେ ଅବସ୍ଥିତ। ଏଇ ଜାତକ ଦି ପ୍ରକାର, ମାନେ ଦିଟା ଆଡ଼କୁ ଟାଣୁଛି। ଗୋଟେ ଯଦି ଭଲ କରି କଣ୍ଟିନ୍ୟୁଅସଲି ପଢ଼ାପଢ଼ି କରୁଛନ୍ତି ତ ବହୁତ ଆଗକୁ ଉନ୍ନତି କରିଯିବେ। ଯଦି ସାଙ୍ଗସାଥି ହେଲା ମାନେ ଏଇ ଜାତକରେ ଆପଣଙ୍କର ବହୁତ ଡାଉନଫଳ ମଧ୍ୟ ଆସିଯିବାର ସମ୍ଭାବନା ଯୋଗ ରହିଛି। ରବି ଶୁକ୍ର ଏକତ୍ରିତ ଜାତକରେ ରହିଛନ୍ତି। ତେଣୁ ମନେକରି ପୁଅକୁ କୁହନ୍ତୁ ବହୁତ ପରିଶ୍ରମ କରୁ, କାହିଁକିନା ଜାତକ ଯେହେତୁ ଭଲ ଅଛି ଆପଣଙ୍କର ନିଶ୍ଚିନ୍ତ ଭାବରେ ଭାଗ୍ୟ ମଧ୍ୟ ସାଥ ଦେଇଦେବ। ଯଦି ପରିଶ୍ରମଯୁକ୍ତ ହଉନି ତେବେ ଭାଗ୍ୟ ମଧ୍ୟ ବିଲକୁଲ ସାଥ ଏଇ ଜାତକରେ ଦେବାର ସମ୍ଭାବନା କମ୍, କାହିଁକିନା ଜାତକରେ ଆପଣଙ୍କର ରବି ଯେହେତୁ ଶୁକ୍ରଯୁକ୍ତ ହେଇକି ରହିଛନ୍ତି, ସେଇଟା ଆପଣଙ୍କ ପାଇଁ ଟିକେ ଭବିଷ୍ୟତରେ ପ୍ରୋବ୍ଲେମ ମଧ୍ୟ କରିପାରେ ପୁଅର ସାଙ୍ଗସାଥିକୁ ନେଇକି। ସେଥିପାଇଁ ଯଦି ସେ ପରିଶ୍ରମଯୁକ୍ତ ହେଉଛନ୍ତି ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ କର୍ମକ୍ଷେତ୍ରରେ ବହୁତ ଭଲ କର୍ମକ୍ଷେତ୍ରରେ ଯୋଗଦାନ କରିବେ। ମଙ୍ଗଳ କର୍ମକ୍ଷେତ୍ରରେ ଥିଲେ ଦିଟା ଆପଣଙ୍କୁ ଟାଣେ, ଗୋଟେ ହେଉଛି ଆପଣଙ୍କର ଆଡମିନ୍ ଲାଇନକୁ ଦେଖାଯାଏ, ଗୋଟେ ଆପଣଙ୍କର ମ୍ୟାନେଜମେଣ୍ଟ ଲାଇନକୁ ଦେଖାଯାଏ। ଏ ପିଲା ଭବିଷ୍ୟତରେ ଆଡମିନ୍ ଲାଇନ କିମ୍ବା ମ୍ୟାନେଜମେଣ୍ଟ ଲାଇନରେ କର୍ମକ୍ଷେତ୍ରରେ ଯୋଗଦାନ କରିବ। ଏବେ ଜାତକ ଅନୁଯାୟୀ ଶନି ମହାଦଶା ଚାଲିଛି, ଶନି ଟିକେ ସ୍ଲୋ ପ୍ରୋଗ୍ରେସ କରାଏ, ମାତ୍ର ଶନିଙ୍କ ପାଇଁ ଟିକେ ପ୍ରତିକାର କରେଇବେ। ଶନିଙ୍କ ପାଇଁ ପ୍ରତିକାର କଲା ପରେ ଯାଇକି ଏଇ ଜାତକରେ ଯେତିକି ବାଧାବିଘ୍ନ ଅଛି ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନରେ ତାର ଉଜ୍ଜଳମୟ ଭାବରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ,
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର।
ଏଇ ଆମେ କଳାହାଣ୍ଡିରୁ କହୁଥିଲୁ।
କଳାହାଣ୍ଡିରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
କଳାହାଣ୍ଡିରୁ କହୁଥିଲୁ ମ୍ୟାଡ଼ାମ ଆମେ।
ମୁଁ ଜାଣିପାରିଲି, ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଡାଇରେକ୍ଟ ଟେଲିଫୋନ ମାଧ୍ୟମରେ କଥା ହୁଅନ୍ତୁ। କାହା ବିଷୟରେ ଜାଣିବେ କୁହନ୍ତୁ?
ଏ ମୋ ବିଷୟରେ ମୁଁ ଜଣାଇବା ପାଇଁ ଚାହୁଁଛି ମ୍ୟାଡ଼ାମ।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ। ମ୍ୟାଡାମ, ଲାଇନ ଆପଣଙ୍କର କଟି।
ଏ ମୋ ବିଷୟରେ ଜାଣିବି, ସେପ୍ଟେମ୍ବର 15ରେ ମୋ ଜନ୍ମ ହେଇଛି, ଆଉ ଦେହ ମନ ଭଲ ନାହିଁ।
15 ସେପ୍ଟେମ୍ବର କେତେ ମସିହା?
ଦେହ ମନ ଭଲ ନାହିଁ, ସବୁବେଳେ ଥଣ୍ଡା।
ଆପଣ ଆଉ ଥରେ କଲ୍ କରନ୍ତୁ, ଆପଣଙ୍କର ସଠିକ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ତାରିଖ ଦେଖି କଲ୍ କରନ୍ତୁ। ଆପଣ ବାରମ୍ବାର ମୁଁ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଟିଭି ଭଲ୍ୟୁମ୍ କମ୍ କରୁନାହାନ୍ତି। ତେବେ ନେକ୍ସଟ ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ବରଗଡ଼ ଡିଷ୍ଟ୍ରିକ୍ଟର ମହୁଲପାଲିରୁ କହୁଛେଁ।
ଆଜ୍ଞା, ବରଗଡ଼ରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମୋ ବିଷୟରେ।
ଆପଣ ନିଜ ବିଷୟରେ କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
20/11/93।
20/11/93 ମସିହା, ସମୟ?
11:25।
ଦିନ ନା ରାତି?
ଦିନ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
କର୍ମକ୍ଷେତ୍ର ଓ ବିବାହ ବିଷୟରେ।
କର୍ମକ୍ଷେତ୍ର, ବିବାହ। ଏବେ କ'ଣ କରୁଛନ୍ତି ଆପଣ?
Madam, +2 second year.
+3 second year?
ନାଇଁ, +2 ସେକେଣ୍ଡ ଇୟର।
20/11/1993 ମସିହା କହୁଛନ୍ତି ତ?
ହଁ ମ୍ୟାଡ଼ାମ।
ଆଚ୍ଛା, 1993 ନା 2003?
ନା, 1993।
1993 ତ? ଆଚ୍ଛା, +2 ସେକେଣ୍ଡ ଇୟର ପଢୁଛନ୍ତି, ଠିକ ଅଛି। ଜାତକ ଦୃଷ୍ଟିରୁ ଜାତକ ଆପଣଙ୍କର ଧନିଷ୍ଠା ମକର ରାଶିର ଜାତକ।
ହଁ ମ୍ୟାଡ଼ାମ।
ଲଗ୍ନ ଜାତକରେ ଆପଣଙ୍କର ହେଉଛି ମକର ଲଗ୍ନର ଜାତକ। ଜାତକରେ ଆପଣଙ୍କର ବିବାହ ବିଷୟରେ କୋଶ୍ଚିନ୍ ପଚାରିଛନ୍ତି। ବିବାହ ତ ଆପଣଙ୍କର ବହୁତ ଅଳ୍ପ ଦିନରେ ଆପଣଙ୍କର ବିବାହ ଯୋଗ ଦେଖାଦଉଛି। ବିବାହ ଆପଣଙ୍କର ବହୁତ ଅଳ୍ପ ଦିନରେ ହେଇଯିବ। ମାତ୍ର ଜାତକରେ ଆପଣଙ୍କର ଜବ୍ କଥା ପଚାରୁଛନ୍ତି। ଜାତକ ବ୍ୟବସାୟୀ ଜାତକ, ଆପଣ ଚେଷ୍ଟା କଲେ ଭଲ ବ୍ୟବସାୟୀରେ ଆପଣଙ୍କର ଯୋଗଦାନ କରିପାରିବେ। ନିଜସ୍ୱ ଇନକମ୍ ଜାତକ, ବହୁତ ଭଲ ଇନକମ୍ ମଧ୍ୟ ଆପଣଙ୍କ ଜାତକରେ ରହିଛି। ଆପଣ ଟ୍ରାଏ କରନ୍ତୁ, ପଢ଼ାପଢ଼ି କରିକି ଆପଣ କିଛି ଗୋଟେ ନୂତନ ବ୍ୟବସାୟ କରିବାକୁ ଟ୍ରାଏ କରନ୍ତୁ। ବହୁତ ସୁନ୍ଦର ଭାବରେ ଆପଣ ବ୍ୟବସାୟରେ ଅଗ୍ରଗତି କରିବା ସହିତ ଆପଣଙ୍କର ଭବିଷ୍ୟତ ମଧ୍ୟ ବହୁତ ସୁନ୍ଦର ଭାବରେ ଗଢ଼ିପାରିବେ। ଜାତକ ଅନୁଯାୟୀ ଆପଣଙ୍କ ବିବାହ ଯୋଗ ଦେଖାଦେଉଛି। 2022 ମସିହା ସେପ୍ଟେମ୍ବର ମାସ ପରେ ବିବାହ ଯୋଗ ଆପଣଙ୍କର ଦେଖାଦେଉଛି। ଟ୍ରାଏ କଲେ ଭଲ ପୁଅ ସହିତ ଆପଣଙ୍କ ବିବାହ ଅନୁଷ୍ଠିତ ହେଇଯାଇପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ କଟକରୁ ମ୍ୟାଡ଼ାମ କହୁଥିଲି।
ଆଜ୍ଞା କୁହନ୍ତୁ।
ନମସ୍କାର। ଏ
ନମସ୍କାର, କିଏ କହୁଛନ୍ତି, କୁହନ୍ତୁ?
ପୁଅର ଜନ୍ମ ତାରିଖ ହେଲା 5/12/2002,
ସମୟ?
ସନ୍ଧ୍ୟା 7:45।
ସନ୍ଧ୍ୟା 7:45। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଜାଣିବାକୁ ଚାହୁଁଛି ପୁଅ ଟିକେ କୋଉ ଲାଇନରେ ଯିବ ଆଉ କେମିତି କ'ଣ ପଢ଼ାପଢ଼ି କରିବ ସେଇଥିପାଇଁ।
ଏବେ କ'ଣ ପଢୁଛନ୍ତି ପୁଅ ଆପଣଙ୍କର?
ସିଏ ଏବେ +2 ସାଇନ୍ସ ପାସ୍ କଲା। ଆଉ ସିଏ ଏବେ ଯୋଉ ଫିଲ୍ମ, ଟିଭି ଆଉ ଡ୍ରାମା ଉପରେ ପକେଇଛି।
ଆଚ୍ଛା, କୋଉଠି, ଓଡ଼ିଶାରେ ନା ପୁନାରେ?
ନାଇଁ, ପକେଇଛି ଦିଲ୍ଲୀରେ।
ଦିଲ୍ଲୀରେ। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ମୂଳା ଧନୁରାଶିର ଜାତକ। ମୂଳା ଧନୁରାଶିର ଜାତକ, ଲଗ୍ନ ଜାତକରେ ମିଥୁନ ଲଗ୍ନର ଜାତକ। ଏ ଜାତକ ତ ବହୁତ ଭଲ ଜାତକ। ସପ୍ତମାଧିପତି କର୍ମାଧିପତି ଉଚ୍ଚରେ ରହିଛନ୍ତି। ଆପଣଙ୍କର କର୍କଟ ଘରେ ବୃହସ୍ପତି, ସପ୍ତମାଧିପତି କର୍ମାଧିପତି ଉଚ୍ଚରେ ରହିଛନ୍ତି। ନିଶ୍ଚିନ୍ତ ଭାବରେ ତାର ପାଠପଢ଼ା ଲାଇନ୍, ଏ ଯେଉଁ ମିଡ଼ିଆ ଲାଇନରେ ଆପଣଙ୍କର ଫିଲ୍ମ, ଡ୍ରାମା ଏ ବିଷୟରେ ଯେଉଁ କୋଶ୍ଚିନ୍ ପଚାରୁଛନ୍ତି, ସେଇଥିରେ ମଧ୍ୟ ସେ ନିଶ୍ଚିନ୍ତ ଭାବରେ କୃତକାର୍ଯ୍ୟ ହେଇପାରିବେ। କାହିଁକିନା ଶୁକ୍ର ଜାତକରେ ତାଙ୍କର ଓନ୍ ହାଉସରେ ଶୁକ୍ରଙ୍କର ଅବସ୍ଥିତି ରହିଛି। ଜାତକ ବହୁତ ଭଲ ଜାତକ ଆପଣଙ୍କ ପୁଅର। ଆଗକୁ ସେ ବହୁତ ଭଲ ମଧ୍ୟ କରିପାରିବେ। ଜାତକରେ ବୃହସ୍ପତି ତାଙ୍କର ଦ୍ୱିତୀୟ କ୍ଷେତ୍ରରେ, ଫାଇନାନ୍ସିଆଲି ସେ ବହୁତ ୱେଲ୍ ସେଟଲ୍ଡ ପିଲା ହେଇକି ରହିବେ। ରବି ମଧ୍ୟ ତାଙ୍କର ବହୁତ ଭଲରେ ଅଛି। ରବି ମଧ୍ୟ ବହୁତ ସାଥ ଦେବ। ଲଗ୍ନରେ ସେ ଶନି ରହିଛନ୍ତି। ସବୁ କାର୍ଯ୍ୟ ଟିକେ ସ୍ଲୋ ହବ, ହଠାତ୍ ତୁରତୁର କରିବେନି, ସ୍ଲୋ ପ୍ରୋଗ୍ରେସ ଏଇ ଜାତକରେ। କୌଣସି ପ୍ରକାର ବାଧାବିଘ୍ନ ଏଇ ଜାତକରେ ବେଶୀ ଯୋଗ ଦେଖା ଦଉନାହିଁ। ବର୍ତ୍ତମାନ ତ ଶୁକ୍ର ମହାଦଶା କଣ୍ଟିନ୍ୟୁ କରୁଛି। 2026 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ଶୁକ୍ର ମହାଦଶା ଯେହେତୁ ଚାଲିଛି, ମିଡ଼ିଆ ଲାଇନରେ ଆପଣଙ୍କର ପୁଅ ଯଦି ଯିବାକୁ ଚାହୁଁଛନ୍ତି, ସେଇଥିରେ ସେ ବହୁତ ବଢ଼ିଆ ସୁନ୍ଦର କ୍ୟାରିୟର ମଧ୍ୟ କରିପାରିବେ। 2026 ମସିହା ପରେ ଏଇ ପୁଅ ନିଜସ୍ୱ ରୋଜଗାରକ୍ଷମ ହେବେ, ଫାଇନାନ୍ସିଆଲି ବହୁତ ୱେଲ୍ ସେଟଲ୍ଡ ହେବେ। ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ପ୍ରତ୍ୟେକ ଶନିବାର ଦିନ ଶନିଙ୍କ ପାଇଁ ଗୋଟେ ରାଶି ତେଲର ଦୀପ ଅର୍ପଣ କରିବେ, ସେଇଟା ତାର ପ୍ରତିକାର। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁରାଶିରେ ଦିନଟି କେମିତି ଯାଉଛି। ଧନୁରାଶିରେ ଦେହ ମନ ବହୁତ ବଢିଆ ରହିବା ସହିତ ପରିଶ୍ରମୀ ରହିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପାଇବେ। ଆୟ କ୍ଷେତ୍ର ଅବ୍ୟାହତ ରହିବ। ପାରିବାରିକ ବୁଝାମଣାର ଅଭାବ ପରିଲକ୍ଷିତ ରହିବ।
ମକର ରାଶିରେ କର୍ମଚଞ୍ଚଳ ରହିବେ, ପ୍ରତ୍ୟେକ କାର୍ଯ୍ୟ ତତ୍ପରତା ଦେଖେଇବେ, କର୍ମକ୍ଷେତ୍ର ଉଚ୍ଚ ପ୍ରଶଂସିତ ରହିବେ, ଆକସ୍ମାତ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଛି। କୁମ୍ଭ ରାଶିରେ ଦିନଟି ଆଜି ଆପଣଙ୍କର ସପକ୍ଷରେ ଯିବ, ମାନସିକ ଶାରୀରିକ ସୁସ୍ଥତା ମିଳିବ, ଶତ୍ରୁ ପରାଜିତ ରହିବେ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ପାରିବାରିକ ସୁଖ ଶାନ୍ତି ଭୋଗ କରିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ ଶରୀର ସୁସ୍ଥ ରହିବା ସହିତ ମନରେ ବିରକ୍ତି ଭାବ ପ୍ରକାଶ ପାଇବ, କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର କ୍ରୋଧର ଶିକାର ରହିବେ, ପାରିବାରିକ ଜଞ୍ଜାଳ ବଢ଼ିଯିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କ ଦିନର ଟିପ୍ସ ଆପଣଙ୍କର କ'ଣ କହୁଛି। ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଦେଇଥାଏ ଯେ ଆପଣମାନଙ୍କର ସେଲ୍ଫ କନଫିଡେନ୍ସ ଲେବୁଲ କମିଯାଉଛି, କର୍ମକ୍ଷେତ୍ରରେ ହଉ, ପାଠପଢ଼ାରେ ହଉ, ବିଜନେସରେ ହଉ, ସବୁ କ୍ଷେତ୍ରରେ ଆପଣଙ୍କର ସେଲ୍ଫ କନଫିଡେନ୍ସ ଲେବୁଲ କମିଯାଉଛି। ସେଲ୍ଫ କନଫିଡେନ୍ସ ଲେବୁଲ କମିଯିବା ଫଳରେ ଆପଣମାନେ ଅନ୍ୟ କାହା ସହିତ କମ୍ୟୁନିକେଟ୍ କରିବାକୁ ମଧ୍ୟ ପ୍ରୋବ୍ଲେମ୍ ମଧ୍ୟ ହେଇଥାଏ। ତେଣୁ ଜାତକରେ ଆପଣଙ୍କର ରବିଙ୍କର ସ୍ଥିତି ଯଦି ଖରାପ ଅବସ୍ଥିତ ଥାନ୍ତି, ରବି ଯଦି ଆପଣଙ୍କର ଭାଗ୍ୟ କ୍ଷେତ୍ରରେ, ଦ୍ୱିତୀୟ କ୍ଷେତ୍ରରେ, ଆପଣଙ୍କର ରାଶି ଯେଉଁ ଲଗ୍ନରେ ଇତ୍ୟାଦି କ୍ଷେତ୍ରରେ ରହିଥାନ୍ତି, କିମ୍ବା ଆପଣଙ୍କର ଜାତକରେ ରବି ଯଦି ଆପଣଙ୍କର ନୀଚ ଅବସ୍ଥିତ ହେଇକି ତୁଳା ଘରେ ଅବସ୍ଥିତ ରହିଥାନ୍ତି, କିମ୍ବା ଶତ୍ରୁ ଘରେ ଅବସ୍ଥିତ ଥାନ୍ତି, ଶନିଙ୍କ ଘରେ ଅବସ୍ଥିତ ଥାନ୍ତି, ତେବେ ଆପଣଙ୍କର ସେଲ୍ଫ କନଫିଡେନ୍ସ ଲେବୁଲ ବହୁ ପରିମାଣର କମିଯାଇଥାଏ। ତେଣୁ ରବିଙ୍କର ପ୍ରତିକାର ପାଇଁ ଆପଣ ପ୍ରଥମେ ରବିଙ୍କ ପାଇଁ ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କର ଯଦି ପାରୁଛନ୍ତି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ସୂର୍ଯ୍ୟଙ୍କୁ ଆପଣଙ୍କର ମନ୍ଦାର ଫୁଲ ଦେଇକି ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଆପଣଙ୍କର ସେଲ୍ଫ କନଫିଡେନ୍ସ ଲେବୁଲଟା ଯେଉଁଟା ରହିଛି ତାହା ନିଶ୍ଚିତ ଭାବରେ ବଢ଼ିଯିବ। ତା ଛଡ଼ା ଦର୍ଶକ ବନ୍ଧୁ, ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣଙ୍କର ଯେଉଁମାନଙ୍କର ରବି ଖରାପ ଅବସ୍ଥିତ ରହିଛି, ଆପଣ ନିଜେ ମଧ୍ୟ ଜାଣିପାରିବେ କର୍ମକ୍ଷେତ୍ରରେ ବାରମ୍ବାର ଫେଲୁଅର ହେବା, ଆପଣଙ୍କର ଘରର ଯେଉଁ ନୈଋତ୍ୟ କୋଣ ଆପଣଙ୍କର ବାରମ୍ବାର ଦେୱାଲ ଫାଟିବା ଇତ୍ୟାଦି ଆପଣଙ୍କର ପ୍ରୋବ୍ଲେମ ମଧ୍ୟ ଆସିଯାଇଥାଏ। ତେଣୁ ରବିଙ୍କ ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ଆପଣଙ୍କର ଯଦି ପାରୁଛନ୍ତି ସେଇଟା ମଧ୍ୟ ପଢ଼ାପଢ଼ି କରନ୍ତୁ, ସେଇଟା ମଧ୍ୟ ଆପଣଙ୍କୁ ସେଲ୍ଫ କନଫିଡେନ୍ସ ଲେବୁଲ ବହୁତ ବଢ଼େଇ ଦେଇଥାଏ। କିଛି ନହେଲେ ଆପଣଙ୍କର ଖାଲି ଗୋଟେ ତମ୍ବା ମୁଦି ଗୋଟେ ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଆପଣ ଧାରଣ କରିପାରିବେ, ଯେଉଁଟାକି ଆପଣଙ୍କର କନଫିଡେନ୍ସ ଲେବୁଲକୁ ମଧ୍ୟ ବହୁତ ଷ୍ଟ୍ରଙ୍ଗ କରି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ରବି ଖରାପ ଅବସ୍ଥିତ ଥାଏ, କର୍ମକ୍ଷେତ୍ରରେ ମଧ୍ୟ ଡାଇରେକ୍ଟ ବାଧାବିଘ୍ନ ଆସିଯାଇଥାଏ। ତେଣୁ ରବିଙ୍କର ଏତିକି ଆପଣଙ୍କର ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କର କର୍ମସ୍ଥାନରେ ସ୍ଥିରତା ସହିତ ନିଜର ସେଲ୍ଫ କନଫିଡେନ୍ସ ଲେବୁଲ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯେଉଁଟାକି ଆପଣଙ୍କର କମ୍ୟୁନିକେସନ ସ୍କିଲ୍ଟା ମଧ୍ୟ ଡେଭଲପ୍ କରେଇଦେବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ଏଇଭଳି ଛୋଟ ଛୋଟ କିଛି ଟିପ୍ସ, ଯେଉଁଟାକି ଡେ ଟୁ ଡେ ଲାଇଫରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ମୋର କାର୍ଯ୍ୟକ୍ରମ କେବଳ ଗୁରୁବାର, ଶୁକ୍ରବାର, ଶନିବାର ଆପଣ ଦେଖିପାରିବେ। ଆଉ ଏକ ଆପଣଙ୍କର କାର୍ଯ୍ୟକ୍ରମ ରହିଛି କ'ଣ କହେ ଘର, ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା ପର୍ଯ୍ୟନ୍ତ। ବାସ୍ତୁଭିତ୍ତିକ ଏହି କାର୍ଯ୍ୟକ୍ରମ ଆପଣ ବିଲକୁଲ ମଧ୍ୟ ଦେଖିବାକୁ ଭୁଲନ୍ତୁନି। ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କ ଘରେ କୌଣସି ପ୍ରକାର ବାସ୍ତୁଦୋଷ ନାହିଁ ତ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।